ଆଜ୍ଞା।
ତାହେଲେ?
ଆଜ୍ଞା, କେଉଁ କେଉଁ ଜାଗାକୁ ଗଲେ ଖାଲି ହାତରେ ଯିବନି।
କେଉଁ କେଉଁ ଜାଗାକୁ?
ଲେଖିଛନ୍ତି ଆମର ପାଣ୍ଡିତ୍ୟ ଚାଣକ୍ୟ।
କଣ ବୋଲି?
ଦେବାଗ୍ରେ ଗୁରୁ ମନ୍ଦିରେ ସରସ୍ନାନେ ତଥା ଗୃହେ। ରିତ ହସ୍ତେ ନ କର୍ତ୍ତବ୍ୟಂ କେବା ବାନ୍ଧବା ମନ୍ଦିରେ।
ଏର ଭାବାର୍ଥ?
ଦେବାଗ୍ରେ। ଆପଣ ଯେତେବେଳେ ଦେବତା ମନ୍ଦିରକୁ ଦର୍ଶନ କରିବାକୁ ଯିବେ, ଖାଲି ହାତରେ ଯିବନି ଆଜ୍ଞା।
ଯିବା। ତାହେଲେ?
ବାବୁ, ଠାକୁରଙ୍କ ପାଇଁ କିଛି ଭୋଗ ଧରିକିରି ଯିବ।
ତ କଣ?
ନଡିଆ, କଦଳୀ, ଧୂପ, ଦୀପ କିଛି ନଥିଲେ ମଧ୍ୟ ଫୁଲ ଗଣ୍ଡେ ଧରିକିରି ଯିବା ଆଜ୍ଞା।
ନହେଲେ ପଇଡୁଟା ହେଲେ ଧରିଯିବୁ।
ବାବା, ପଇସା ସବୁ ମନ୍ଦିର ଲାଗୁଛି।
ଆରେ, ଶିବ ଲିଙ୍ଗ ଉପରେ ପାଣିଟା ପଡୁନି।
ଖାଲି ଲିଙ୍ଗ ପାଇଁ ମନ୍ଦିର ହଉଛି।
ଦେବାଗ୍ରେ ଗୁରୁ ମନ୍ଦିର। ଆଜ୍ଞା, ଗୁରୁଙ୍କ ଘରକୁ ଗଲେ ଖାଲି ହାତରେ ଯିବନି।
ତାହେଲେ?
ଗୁରୁଙ୍କ ପାଇଁ କିଛି ଧରିକିରି ଯିବ।
କଣ?
ଚାଉଳ।
ଦକ୍ଷିଣା, ଲୁଗା।
ଚାଉଳ ପୁଣ୍ୟ, ଦେଶୀ ଆଳୁଟି, କଞ୍ଚା କଦଳୀ, ବୋଇତାଳୁଟି।
ନାଇଁ ରେ।
ଗୁରୁଙ୍କ ପାଇଁ ନବୁ।
ନାଇଁ ରେ, ତତେ ସବୁ ନବା ଜିନିଷ ମିଳୁଛି।
ଏ ଚକାଟା କହିଛି ବୋଇତାଳୁଟା।
ସରସ୍ନାନେ। ଆଜ୍ଞା, ତୀର୍ଥ କରିବାକୁ ଯାଇଥିବ, ଘରକୁ ଖାଲି ହାତରେ ଆସିବନି।
ତାହେଲେ?
ପ୍ରସାଦ ଧରିକିରି ଘରକୁ ଆସିବ।
ନିଶ୍ଚୟ।
କିମ୍ବା ଗୃହେ। ବିଦେଶ ଯାଇଥିବ, ବର୍ଷେ କି 2 ବର୍ଷ ପରେ ଘରକୁ ଫେରିବ, ଖାଲି ହାତରେ ଆସିବନି ଆଜ୍ଞା।
ତାହେଲେ?
ପରିବାରଙ୍କ ପାଇଁ କିଛି ନେଇକିରି ଆସିବ।
କଣ?
ଆଁ?
ବିସୁଟୁ ଟିକେ, ମିର୍ଚା ଟିକେ, କମଳା ଦି କୋଳ ଇଣ୍ଡିଆ ଆଣୁ।
ନାଇଁ ରେ, ତମ ଗାଁରେ କମଳାର ଦିଟା କୂଳ ଥାଉଛି।
ନାଇଁ, 10ଟା କୋଳ ଭଡକୁ ଆଣି ଦେଇ ଦେଇ ଖାଇବ ଗୋଟେ ପୁଅ ଆଉ।
ଆଲିଆ। କେବା ବାନ୍ଧବା ମନ୍ଦିରେ। ଆରେ, ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଯାଏ, ଖାଲି ହାତରେ ଯିବନି।
ନାଇଁ ମାମୁଁ।
ଯଦି ଧନୀ ଲୋକ ହେଇଥିବ, ଆରେ ମିଠା ଟିକେ ଧରିବ। ଯଦି ଗରିବ ଲୋକଟା, ଆରେ ବିସ୍କେଟ ପୁଡା ତ ଧରିକିରି ଯିବ ନା।
ଯଦି ଚାଷୀ ଲୋକଟା ହେଇଥିବ, ବେଲେ ଚିପା ଫଳ ହଉ, ନହେଲେ ମନ୍ଥା ଫଳ ହଉ, ନହେଲେ ଛଡ଼ା ଫଳ ହଉ, ନହେଲେ ଅଗରବାଳ ହଉ।
ଚାଷୀ। ଆରେ? ଏ! ଫଳ ହଉ, ତମ ଇଶାରା ଚିପା ଫଳ ଅଛି।
ଚିପା ଫଳ ନାହିଁ।
ଆଜ୍ଞା, ସେଟା ସିନା ସୀତା ଫଳ କହିବ, କହୁଛି ଚିପା ଫଳ ଅଛି।
ଚିପା ଫଳ ନାହିଁ।
ଆରେ, ଚିପା ଫଳ ଅଛି।
ଭୁଞ୍ଜ।
ଆଣିଛନ୍ତି ଭଲ ପଦାର୍ଥ।
ଏ।
କବାଟ ଫିଟା ପାର୍ଥ ଆଣିଛନ୍ତି ଭଲ ପଦାର୍ଥ।
ଆଚ୍ଛା।
ହଇକେ ବୀର ବିଜୟୀ ସାଚିନ, ହଇକେ ବୀର ବିଜୟୀ ଏ ଅସଲ ସାଚିନ। ଆଜ୍ଞା, କବାଟ ଫିଟି ନଥିବ, ପଲଙ୍କରେ ପାର୍ଥ ପହୁଡ଼ିଥିବ। ଆଜ୍ଞା, କବାଟ ଫିଟି ନଥିବ, ପଲଙ୍କରେ ପାର୍ଥ ପହୁଡ଼ିଥିବ।
ଆଚ୍ଛା।
ହଇକେ ବୀର ବିଜୟୀ ବାଛି ବାଛି ଫଳ ନେବ, ହଇକେ ବୀର ବିଜୟୀ ବାଛି ବାଛି ଫଳ ନେବ। ଏ ଅଟେ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦକ ବାଛି। ଆଜ୍ଞା, ଏ ଅଟେ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦକ ବାଛି। ହଇକେ ବୀର ବିଜୟୀ ଫଳ ରଖ ବାଛି ବାଛି, ହଇକେ ବୀର ବିଜୟୀ ଫଳ ରଖ ବାଛି ବାଛି। ଆଜ୍ଞା, ମଣିମା ଯୋଉ ଫଳ ଧରି ଆସନ୍ତି, ସେ ଫଳଟିକୁ ରଖ ଆଜ୍ଞା, ମନା କରନ୍ତି।
ଇଏ ତ ଆରେ, ତୁମେ ଯେତେ ଯାହା କହିଲେ ମଧ୍ୟ
ଆଜ୍ଞା। ଆଚ୍ଛା।
ୟାନିରେ ଛାଡ଼ିକି କଦାପି ଗ୍ରହଣ କରିବି ନାହିଁ।
ରଖ ହେ।
ଚାଲିଲି ଶୟନ କକ୍ଷକୁ।
ହଁ, ଇଏ ନ ରଖିଲେ ଆମେ ଛାଡ଼ିବା କିରେ ମାମୁଁ?
କେଉଁ କରିବା?
ତୁ ଜଣ ଧରୁ, ମୁଁ ଜଣ ଧରି କଣ ବାଡ଼େ ନେଇ ନଗେଇବା। ନାଇଁ, ଏତିକି ଆଗ ଲୋକ ଅଛନ୍ତି, କାହାକୁ କୋଉଠି କେମିତି କହିକି ନଗେଇବା ନା।
କୂଳରେ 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 ଲଗେଇବା।
ଇଣ୍ଡିଆ।
କହୁଛି ଯେ ମତେ କହିବାର।
ଆଉ କହୁଛୁ ନେଇକିରି କଣ ବାଡେ ଲଗେଇବା।
ଇଆଟା ଅଛି ଲୋ ଘଇତା। ହୁଁ, ହଇଲ ଏ ମଗୁସର ମାସ ଘଇତା ହବ କିଲୋ, ଧାନ କାଟି ଗଲେ ଘଇତା।
ଯାଉନୁ କେତୁଟା କରୁ।
ହଁ, ଚାଲ।
ତୁ ଯା ରେ ବିଲ ମାଳକୁ।
ନା।
ତୁ ଯାଉନୁ।
କଥା କଥା ଘଇତା।
ଗଦା ଗଦା।
ଚାଲ, ହଉ ରକ୍ଷଣୀ ଆଜ୍ଞା, ପଳେଇଲୁ। ଚା ଏ ମା, ମାୟାବତୀପୁରକୁ ଯିବା, ମୋହନୀୟ ଆଣିକିରି ଲଗେଇବା, ପଛରେ ପଛରେ ଗୋଡ଼େଇବା।
ହରେ ମାମୁଁ।
ହଁ।
ଏ
ସୁଭଦ୍ରା ଯେ ଆଜ୍ଞା ଶୁଣ, ତମେ ପଚାରିଛ ମଣିହର। ସୁଭଦ୍ରା ଯେ ଶୁଣି ଗଲେ ସେତେବେଳେ ରାଜାଙ୍କ ଦୁଲହଣୀ। ସତ୍ୟଭାମା ଯାଇ କୃଷ୍ଣଙ୍କ ଆଗରେ ସକଳ ବୃତ୍ତାନ୍ତ କହିଲେ। ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାଙ୍କୁ ଗ୍ରହଣ ନ କଲେ। ସେତେବେଳେ ଶ୍ରୀକୃଷ୍ଣ ସୁଭଦ୍ରା ସତ୍ୟଭାମାଙ୍କୁ କହିଲେ ବୁଝାଇଣ, ତୁମେ ମାୟାବତୀ ଭୁବନକୁ କର ଗମନ। ଶ୍ରୀକୃଷ୍ଣଙ୍କ ଆଦେଶରେ ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ମାୟାବତୀଙ୍କୁ ଯାଇ ସକଳ ବୃତ୍ତାନ୍ତ କହିଲେ। ଆନନ୍ଦ ଚିତ୍ତରେ ମାୟାବତୀ ତମର ମୋହନ ବସ ଉଚ୍ଚାଟନ ମନ୍ତ୍ରବାନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ ହସ୍ତରେ ଅର୍ପିଲେ। ମନ୍ତ୍ର ଧୂଳି ପାଇ ଦେବୀ ଆନନ୍ଦ ହୋଇଲ। ଆଉ ଅର୍ଜୁନଙ୍କ ନିକଟକୁ କରିଲେ ଗମନ। ସପ୍ତକବାଟ ପକାଇଲ ଶୋଇଛନ୍ତି ବୀରବର। ସୁଭଦ୍ରା ସତ୍ୟଭାମା ପ୍ରବେଶ ହୋଇଲେ ସତ୍ୱର। ଡାକ ଦେଲେ ସତ୍ୟଭାମା, ଉଠ ଅର୍ଜୁନ, ଆହେ ଧନୁର୍ଜୟୀ ବୀର, ହେ କୁନ୍ତୀଙ୍କ ନନ୍ଦନ। ଏହିପରି ବହୁବାର ସତ୍ୟଭାମା ଅର୍ଜୁନଙ୍କର ନାମକୁ ଧରି ନ ଡାକିଲେ। କବାଟ ନ ଖୋଲିବାରୁ ହେ ମନ୍ତ୍ରକୁ ପ୍ରୟୋଗ ଯେ କଲେ। ସପ୍ତ କବାଟ ପଡ଼ିଥିଲା ସେ ବଜ୍ରର କିରଣୀ, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। କବାଟ ଖୋଲିବାରୁ ସୁଭଦ୍ରା ଅର୍ଜୁନଙ୍କ ମନ୍ଦିର ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ। କାମରେ ବିହ୍ୱଳିତ ହୋଇଲେ ଦେବୀ ସୁଭଦ୍ରା ହିଁ। କାମ ପଞ୍ଚଶରେ ଦେହ ପୀଡ଼ିତ ହୋଇ ଅର୍ଜୁନଙ୍କ ପାଦ ତଳେ ବସି ସୁଭଦ୍ରା ହିଁ ଅର୍ଜୁନଙ୍କ ପାଦକୁ ଦେବୀ ମଞ୍ଚାଣିଲେ ନାହିଁ। ଏହିପରି ତହୁଁ କେତେ ସମୟ ବିତିଗଲା। ଏ ସମୟ ଅର୍ଜୁନଙ୍କ ନିଦ୍ରା ଭଗ୍ନ ହେଲା। ଏ ସମୟ ଅର୍ଜୁନ ନିଦ୍ରାକୁ ଦିଲେ, ନିଦ୍ରାକୁ ଭାଙ୍ଗିଲେ, ସୁଭଦ୍ରାଙ୍କ କର ଧରି କୋଳେ ବସାଇଲେ। ଅଲିଆ।
ହଁ ମାମୁଁ।
ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ଗୁପ୍ତ ପରିଣୟ ସରିଲା।
ଭିତିରି କାମ ସରିଲା କି ରେ?
ଆରେ, ଅର୍ଜୁନ ସୁଭଦ୍ରାଙ୍କର ବାହାଘର ହବ।
ହଁ।
ହେଲେ ଝିଅ ଯେତେବେଳେ ବାହା ହେଇକରି ଶାଶୁ ଘରକୁ ଯାଏ, ମା ବାପା ମାନେ ଝିଅ ମାନଙ୍କୁ କିଛି ନୀତି ଶିକ୍ଷା ଦେଇ ଶାଶୁ ଘରକୁ ବିଦାୟ କରନ୍ତି।
ହଁ ହଁ।
ହେଲେ ପୁଅ, ଏଇଠି ତ ପିଲାଟିର ମା ବାପା କେହି ନାହାନ୍ତି।
ଓ।